ଡାବୁଗାଁ ବ୍ଲକର ସମ୍ମିଳନୀ କକ୍ଷରେ ଓସେପା ଭୁବନେଶ୍ୱର ତରଫରୁ ଭିଡିଓ କନଫରେନ୍ସ ବୈଠକ ଅନୁଷ୍ଠିତ। ଡାବୁଗାଁ ବ୍ଲକର ସମ୍ମିଳନୀ କକ୍ଷରେ ଓସେପା ଭୁବନେଶ୍ୱର ତରଫରୁ ଓସ୍ୱାନ୍ ଏବଂ ସିଟିଏସ୍ ସର୍ଭେର ଭିଡିଓ କନଫରେନ୍ସ ବୈଠକରେ ଡାବୁଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ରଶ୍ମିତା ନେତମ ଏବଂ ବିଆରସିସି ଭଗବାନ ମାଝୀ, ପାପଡ଼ାହାଣ୍ଡି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବାବୁଲାଲ ସାଗର, ସିଆରସିସି ହେମନ୍ତ ପଣ୍ଡା, ଗୁପ୍ତେ ପ୍ରସାଦ ନାଗ ଏବଂ ଯୁଗସାଇ ପୂଜାରୀ, ରାଜେଶ ମୁଣ୍ଡାରୀ ପ୍ରମୁଖ ଯୋଗଦାନ କରିଥିଲେ। ଭିଡିଓ କନଫରେନ୍ସିଂ ବୈଠକରେ ସର୍ଭେ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ, ସିଆରସିସି, ବିଓଙ୍କର ସହିତ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଆଲୋଚନା ହୋଇଥିଲା। ସିଟିଏସ୍ ଆପ୍କୁ ଡିଲିଟ୍ କରିବାକୁ ମନା କରାଯାଇଥିଲା। ଭୁବନେଶ୍ୱରର ଶିକ୍ଷା ନିର୍ଦ୍ଦେଶକ ସନାତନ ପଣ୍ଡାଙ୍କର ଅଧ୍ୟକ୍ଷତାରେ ଆଜିର ବୈଠକ ପରିଚାଳନା କରାଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।